ତ ଦେଖନ୍ତୁ, ଇଏ ହେଲେ ଝିଅର ମା, ଇଏ ହେଲେ ଝିଅର ମା। ତ ଇଏ ହେଲେ ଝିଅର ମାଉସୀ, ଝିଅର ବଡ଼ମା। ଝିଅର ବଡ଼ମା କେମିତି ହୋସ୍ ନାହିଁ, ଏମିତି କି ସହିଚଲ ଉଦା ମୁଦା ହେଇକି।
ଦେଖନ୍ତୁ, ଚିକେନ କଷା କୋଉଟା ବି ରହୁଛି। ରୁଷିଆ ଆସିଛନ୍ତି କୋଉଠି ଜାଣିଛ କି? ଦେଖିବା ମୁହଁଟା, ଦେଖିବା ରୁଷିଆ ମୁହଁଟା। କାଇଁ ଏ ତାଳି ପିଟି ପିଟି ରାତି ପାଇଦେବ ନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଜି ଦେଖନ୍ତୁ, ଆଜି ହେଉଛି ଲିସିର ବାହାଘର ଅଛି, ହେଲା ଏଇ ଛୁଆଟାର। ତ ଆଜି ଦେଖନ୍ତୁ, ସବୁ ମାନେ ମସଲା ଫସଲା ସବୁ କଟା ସରିଲାଣି। ଏଠି ଦେଖନ୍ତୁ, ଭାଉଜ କାଟିଛନ୍ତି ଏଇ ମସଲା ସବୁ। ଟିକେ ଟିକେ ଲୋକଟା ଟିକେ ଭିଡ଼ିଓ ମାଧ୍ୟମରେ ଦେଖି ହେଲା। ଆଉ ଲିଟି ବର୍ତ୍ତମାନ ବାହାରୁଛୁ ଟ୍ୟୁସନ୍, ଟ୍ୟୁସନ୍ ବାହାରୁଛୁ। ମାନେ ସେ ଖାଇବା ପାଇଁ ତା ପାଟି ପୁରା ଲାଳ ବହିଲାଣି, କାରଣ ଚିକେନଟା ଆଜି ପୁରା ହେଉଛି ତ 1.5 କୁଇଣ୍ଟାଲ ଆଜି ଚିକେନ୍ ହେଉଛି, ବୁଝିପାରିଲେ? ଆପଣ ଶୀଘ୍ର ଆସି ଆମ ଘରେ ପହଞ୍ଚିବେ। ଆଉ ଖିଆପିଆଟା ହେବ ଠିକ୍ ରାତ୍ର 9 ଘଟିକା ସମୟରେ। ହଁ, 1.5 କୁଇଣ୍ଟାଲ। ହଁ, ଲିଟି ଆଶ୍ଚର୍ଯ୍ୟ ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ରୁଷିଆ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି। ଆଉ ସନ୍ଧ୍ୟାବେଳୁ ପୁରା ଜୋରସୋର ଆଜି ବବାଲିଆ ଖାଲି ଚିକେନ୍ ମାଡ଼ଟା ହେବ। ଆଉ ମୁଁ ଆପଣଙ୍କୁ କହିବି ରାତିରେ କ'ଣ ପାଇଁ ଚିକେନ୍ ହେଉଛି, କ'ଣ ନାହିଁ, ହେଲା। ଚାଲ ଯିବା। ଲିଟି ବର୍ତ୍ତମାନ ଟ୍ୟୁସନ୍ ଯିବ, ଆଉ ଆସିଲା ପରେ ହେବ ଆଉ ପୁରା। ହଁ, ପୁରା ପାଟି ପୁରା ପଜେଇକି ରଖିଛି ଯିବ ନା। ଆସିଲେ ରୋଷେଇ ଫୋଷେଇ କରିକି ରଖ, ଆମେ ଆସିଲେ ଖାଇବୁ। ଲିଟି ପାଇଁ 5 କିଲୋ, ମୋ ପାଇଁ 2 କିଲୋ।
ହଁ। ତ ଲିଟି ତ ପଳେଇଗଲା ଟ୍ୟୁସନ୍, ଆପଣମାନେ ଦେଖିଲେ ଯେ ସିଏ ପଳେଇଗଲା କୋଚିଂ। ତାପରେ ଆମର ଘର ଯାହା ମାନେ ଯେଉଁ ଜନ୍ମଦିନ ହେଲେ ଯାହା ସବୁ ଆଇଟମ୍ ହୁଏ, ତାହା ଏବେ ବନା ମାନେ ସେପଟେ ରୋଷେଇବାସରେ ବ୍ୟସ୍ତ ସମସ୍ତେ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଯେହେତୁ ମୋତେ ଦାୟିତ୍ୱ ଦେଇଯାଇଛନ୍ତି ଯେ ମୁଁ ଆଉ ଟିକେ ଭିଡ଼ିଓ ଟିକେ ମାନେ ଆରମ୍ଭ କରିବା ପାଇଁ, ତ ସେଥିପାଇଁ ଆରମ୍ଭ କରୁଛି। ତ ଲିଟି ଟ୍ୟୁସନ୍ରୁ ଏବେ ଏପର୍ଯ୍ୟନ୍ତ ଆସିନାହିଁ। ତ ଚାଲନ୍ତୁ ଦେଖିବା କିଏ କେମିତି ସବୁ ରୋଷେଇବାସରେ ଲାଗିଛନ୍ତି ଆଉ କ'ଣ କ'ଣ ଆଇଟମ୍ ହେଉଛି ଆଉ କିଏ କିଏ ଆମ ଘରକୁ ଆସିଛନ୍ତି, ସମସ୍ତଙ୍କୁ ଦେଖାଇ ଦେଉଛି। କିନ୍ତୁ ବେଲୁନ ଫେଲୁନ କିଛି ଏବେ ଫୁଙ୍କା ହେଇନାହିଁ, କାହିଁକିନା ଲିଟି ଯେହେତୁ ନାହିଁ, ତ ସେଥିପାଇଁ ପୁରା ଟିକେ ଖାଲି ଖାଲି ଲାଗୁଛି। ଆଉ ସନ୍ଧ୍ୟା କିନ୍ତୁ ହେଇଗଲାଣି, ମୁଁ ବି ସନ୍ଧ୍ୟା ଦେଇସାରିଲିଣି। ତ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି। ଯେହେତୁ ଜନ୍ମଦିନ ମାନେ ମୋ ଦେଢ଼ଶୁରଙ୍କ ଝିଅ, ମାନେ ମୋ ଝିଅ, ମାନେ ମୋ ଝିଆରୀ ନୁହେଁ, ସିଏ ମୋ ଝିଅ ଭଳିଆ। ତ ଆପଣମାନେ ଜାଣିଥିବେ ଯେମିତିକି ଆମର ଦୁଇଟା ଝିଅ ଆଉ ଦୁଇଟା ପୁଅ, ମାନେ ବଡ଼ ଯାଆଙ୍କର ଗୋଟେ ଝିଅ ଗୋଟେ ପୁଅ, ମୋର ଗୋଟେ ଝିଅ ଗୋଟେ ପୁଅ। ତ ଆମ ଘରର ଦୁଇଟା ଲକ୍ଷ୍ମୀ ଆଉ ଦୁଇଟା ନାରାୟଣ ଦୁଇଟା ହେଇଛନ୍ତି। ଆଉ ତ ସେଥିପାଇଁ ସେଇ ଦୁଇଟା ଲକ୍ଷ୍ମୀଙ୍କର ଭଲସେ ଆମର ଜନ୍ମଦିନ ଟିକେ ପାଳନ ହୁଏ। ଯେହେତୁ ପୁଅମାନଙ୍କର ଏତେ ଟିକେ ଭଲସେ ହୁଏନି, କିନ୍ତୁ ଆମ ଝିଅମାନଙ୍କର ଦୁଇଟା ଭଲସେ ହୁଏ, କାହିଁକିନା ସେମାନେ ହେଲେ ଆମ ଘରର ଲକ୍ଷ୍ମୀ। ତ ସେମାନେ ଆସିଲା ପାଖରୁ ଆମର ମାନେ କ'ଣ କୁହନ୍ତି କି ତାଙ୍କ ବାପାମାନଙ୍କର ଟିକେ ନାଁ ଭଲସେ ହେଇଛି। ତ ସେଥିପାଇଁ ସେମାନେ ହେଲେ ଆମ ଘର ଲକ୍ଷ୍ମୀ, ଯେହେତୁ ଆମେ ତାଙ୍କର ଜନ୍ମଦିନଟା ଟିକେ ଭଲସେ ପାଳୁ। ଆଉ ତ ଚାଲନ୍ତୁ ଯିବା, କିଏ କିଏ ଆସିଛନ୍ତି ନିଶ୍ଚିତ ଭାବରେ ଦେଖିବା ଆଉ କ'ଣ କ'ଣ ଆଇଟମ୍ ହେଉଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଇଏ ହେଲେ ଝିଅର ମା, ଇଏ ହେଲେ ଝିଅର ମା। ତ ଇଏ ହେଲେ ଝିଅର ମାଉସୀ, ଝିଅର ବଡ଼ମା। ଝିଅର ବଡ଼ମା କେମିତି ହୋସ୍ ନାହିଁ, ଏମିତି କି ସହିଚଲ ଉଦା ମୁଦା ହେଇକି। ତ ଏଇ ଝିଅର ମାଉସୀ ମାନେ ଆମ ଲିସିର ମାଉସୀ ପାମ୍ପଡ଼ ଛଣା ପାଇଁ।
ଆଉ ଥରେ ଭାତ ବସାଅ।
ହଁ, ବସାଅ, କୁର ବସାଅ, ଯେତେ ପାରିବ ଭାତ ବସେଇ ପାରିବ।
ତମେ ତ ଲୁଗା ଧୋଇକେ।
ହଁ, ମୁଁ ଭାତ ବସେଇ, ମୁଁ ଏଇ ପାମ୍ପଡ଼ ଛାକା ଦାୟିତ୍ୱ ତ ମୋତେ ଦେଇଛ।
ଡାଲି କରିବ ଆଉ ପନିର ଆଣୁଛନ୍ତି।
ଆଉ ପନିର ବି ହବ ନା?
ରେବୁକ ସେଟା କହିଦେବ।
ହଁ, ସେଇଟା ପନିର ଦେଇଦେବ। ତ ଦେଖନ୍ତୁ, ଏଠି ଆମ ଲିସିର ମାଉସୀ ହେଉଛି ପାମ୍ପଡ଼ ଭାଙ୍ଗୁଛନ୍ତି ଆଉ ଭାତ ଏପଟେ ଟିକେ ହେଇଗଲାଣି ଆଉ ମୁଁ ଛାଣିବି ପାମ୍ପଡ଼। ତେଲଟା ଟିକେ ଗରମ ହେଇଗଲାଣି ବୋଧେ। କେତେ ଜୋରେ ହସୁଛନ୍ତି ଦେଖ। ଦେଖନ୍ତୁ, ଆମ ଲିସିର ମା କେମିତି ଅନ୍ଧାରିଆ ଅନ୍ଧାରିଆ ଭାତ ବସେଇଛି, କାହିଁକିନା ଆମର ରାତିରେ ଆଜି ହେଉଛି ଚିକେନଟା ଆଉ ଭାତଟା। ଆଜ୍ଞା।
ଲିସି ମାମୁକୁ ଟିକେ ଦେଖା।
ହଁ।
ଦେଖି।
ହଁ, କୁହ, ଠିକ ଅଛି, କହୁନ।
ରୁଷିଆ ପାଇଁ ଠିକ ଅଛି।
ତ ଇଏ ହେଲେ ଲିସିର ମାମୁଁ। ତ ଲିସିର ମାମୁଁ ଆଜି କେକ୍ କାଟିବେ ଲିସିକି ଧରିକି, ସେଥିପାଇଁ ତାଙ୍କ ମାମୁଁକୁ ଆଗୁଆ ଇନଭାଇଟ୍ କରାହେଇଥିଲା। ଏତେ ମାମୁଁ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମର ରୁଷିଆ ଭାଇ ଦେଖନ୍ତୁ କୋଉଠି କୋଉଠିକା ରୁଷିଆ, କୋଉଠିକା ରୁଷିଆ।
ଆମେରିକାରୁ ଆମେରିକାରୁ।
ରୁଷିଆ ଆମର ପୁରା ଝାଳେଇ ମାଳେଇ ଗଲେଣି।
ଝାଡ଼ଖଣ୍ଡ କି?
ତମ ଘର କୋଉଠି ପଚାରୁଛନ୍ତି।
ତଳେ ବସିଗଲା।
ତ ଦେଖନ୍ତୁ, ଆମର ଏଠି ମସଲା କଷା ଚାଲିଛି, ଆଳୁ ବି ଛଙ୍କା ସରିଗଲାଣି ଆଉ ଚିକେନ ଆଉ ଟିକେ, ଆଉ ଅଧଘଣ୍ଟା ଭିତରେ ଚିକେନ ବି ହେଇଯିବ।
ଟିକେ ଟିକେ କମେଇକି ପକେଇବ। ପିଆଜଟା ଦେଖ, ଚିକେନ ଅଲଗା।
ହେଇଯିବ। ତ ସମସ୍ତେ ପୁରା ବ୍ୟସ୍ତରେ ରହିଛନ୍ତି, କାହିଁକିନା ଯେହେତୁ ତାର ଜନ୍ମଦିନ ନା, ପ୍ରବଳ ଲୋକ ଆସିବେ, ଭିଡ଼ ମାନେ ପ୍ରବଳ ଭିଡ଼ ହବ। କିଏ କହିଲା? କିଏ କହିଲା? ତାଙ୍କୁ କହୁନ କରିଦେବ। ହଁ, ବାନ୍ତି କିଛି ବାନ୍ତି ଫାନ୍ତି ନାହିଁ, କରୁ ସେ କରିଦିଅ ଟିକେ।
ଏଠି ଦେଖନ୍ତୁ, ପୋଟଳ ରସା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ପନିର ହେଇଗଲାଣି। ଆଉ ପନିର ରୁଷିଆଟା ମାନେ ମାନତେ ପଡ଼ିବ, ସିଏ ପୁରା ଚାଙ୍ଗା ପନିର କରନ୍ତି। ଆପଣମାନେ ଯଦି ପନିର କରିବା ପାଇଁ କେବେ ଚାହିଁବେ, ତାହେଲେ ଆମ ରୁଷିଆକୁ ଡାକି ନେବେ। ଏଇଟା କାଟୁଛ କଣ?
ଏଟା ପଡେ।
ଏଇଟା ବଟରଟା କି?
ବଟର।
ଓହୋ, ଏଇ ବଟର ଯୋଉ ରୁଟିର ବି ମାରିକି ଖାଆନ୍ତି ନା?
ଦେଖନ୍ତୁ, ଚିକେନ କଷା କୋଉ ଟାଇପ୍ର ହେଉଛି। ରୋଷେଇଆ ଆସିଛନ୍ତି କୋଉଠି ଜାଣିଛ କି? ଦେଖିବା ମୁହଁଟା, ଦେଖିବା ରୋଷେଇଆ ମୁହଁଟା। ତ ପ୍ରଫେସନାଲି ରୋଷେଇଆ ଭଳିଆ କରୁଛ। ଦେଖନ୍ତୁ, ପୁରା ଚିକେନ ପୁରା ଆରା ବଢ଼ିଆ ସେ ପୁରା କଷା ହେଇଛି। ଆଜି ପୁରା ଚିକେନ କଷା ଉଡ଼ିଲା। ଆଜି ଲିସିର ବାହାଘର ନାହିଁ ନା ସେ ଜନ୍ମଦିନ। ଆଉ ଏପଟେ ଦେଖନ୍ତୁ, ଆଳୁ ଫାଳୁ ସବୁ ପୁରା ରେଡ଼ି ହେଇକି ରହିଛି। ଆଉ ଏପଟେ ଯାଅ, ରୋଷେଇ ଗୋଟେ ହେଲ୍ପ କର।
ହଁ, ପେଲି ଦେଇଛି।
ଆଉ ଏପଟେ ଭାଉଜ ପୁରା ଝାଳ ହେଇଗଲାଣି ତ, ଏସି ଫେସି ଟିକେ ଦଉନ।
ଭାଉଜ ମାନଙ୍କୁ ଏସି କିଏ ଦବ? ଦିଅର ମାନେ ଦେବେ, ଆମେ ଦବା।
ହୁଁ। ରୁଟି କେନେ କରୁଛୁ ଏ?
ରୁଟି ଶ୍ୱଶୁର ଖାଇବେ, ତାଙ୍କ ଗାଁଟା।
ଓହୋ, ଏପଟେ ଦେଖନ୍ତୁ, ଚିକେନ ଗୁଡ଼ ଫୁଡ଼ ସବୁ ରେଡ଼ି ହେଲାଣି, ସେଟା ଅଲଗା ହବ। ଆଉ ଚିକେନ ଅଲଗା। ଆଜି ଲିସିର ଆଉ ସନୁର ଜନ୍ମଦିନ ପାଇଁ ଯେଉଁ ବାକି ଥିଲା, ତ ସେଇ ଖାଇବାଟା ପୁରା ବାକି ରହିଗଲା, ତ ସେଥିପାଇଁ ସବୁ ପ୍ରସ୍ତୁତ ହେଉଛି। ଆଉ ଏପଟେ ଦେଖିବା ଚାଲନ୍ତୁ, ତାର ବର୍ଥଡେର ଲୋଗୋ ଲାଗିଯାଇଛି। ଆଜି ଲିସିର ହେଉଛି କିସ? ତ ନୂଆ ଡ୍ରେସ୍ କାହିଁ ପିନ୍ଧିନୁ? ଆଉ ଏପଟେ ଦେଖନ୍ତୁ, ପୁରା ବେଲୁନ ଫେଲୁନ ପୁରା ରେଡ଼ି, ମାନେ ଲିଟିଆ ପୁରା ରେଡ଼ି କରି ପୁରା ସବୁ ସାଇଜ୍ କରିଦେଇଛନ୍ତି, ନା ଛୁଆ? ତ ୟା ପରେ ଆମର କେକ୍ କଟାଯିବ, ପୁଣି ବେଲୁନ ଫଟାଯିବ, ତାପରେ ଖିଆଯିବ ପୁରା। ଲିଟି ଖାଲି ଡେଲି ଜନ୍ମଦିନ ହେଲେ ତୋର ବଢ଼ିଆ ନା?
ମୋ ଜନ୍ମଦିନ ନାହିଁ।
ହଁ, ତୁ ସେ ଏଇ ତାଙ୍କ ଜନ୍ମଦିନ ତୁ ବହୁତ ମଜା କରିଦଉଛୁ, ପାଠ ଫାଠ ପଢୁନୁ ପୁରା।
ପାଠ ପଢ, ଟ୍ୟୁସନ ଯାଇକି ଆସିନି।
ଟ୍ୟୁସନ ଘର ପାଠ ପଢ, ଟ୍ୟୁସନ ତ ପଇସା ଦେଇ ପାଠ ପଢୁନୁ।
କଥା ନେଇକି ସେ କହୁଛି ବସି ପାଠ ପଢ ଦଉଛି।
ହଁ, ପାଠ ପଢିଦବ, ହଁ।
ହେଲା ତ?
ହଁ।
ହେଲା ତ?
ବସି ପାଠ ପଢ।
ହେଲା ତ?
ହଁ, ହଉ, ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହଉଛି ସବୁ ଦେଖିବା। ଲିଟି ଟିକେ କମ୍ ଚିକେନ ଖାଇବ ହେଲା। ଝାଳ ହେଇଗଲାଣି, ଟିକେ ଫ୍ୟାନ୍ ଫ୍ୟାନ୍ ଗୋଟେ ଲଗେଇଲନି।
ଫ୍ୟାନଟା ଦବ କିଏ? ସେ ଦବା କଥା ନା। ଜୀବନଟା ଖାଇଗଲେ, ମୋ ଜୀବନଟା ଖାଇଗଲେ ଇଏ।
କିଏ କର ନା କି ସେଟା?
ଇଏ ଚୁମା।
ଏଇ ସେପଟେ ଦେଖ, କ୍ୟାମେରା ପଡ଼ିଲା ବେଳକୁ ଗୋଟେ ଦୌଡୁଛନ୍ତି।
ମାନେ ସିଏ ହେଲେ
ଅଭିନୟକି ଜାଣି ଶୁଣି ଘରକୁ ପଠେଇଦେଲ ତ?
ହଁ, ଜାଣି ଶୁଣିକି ଅଭିନୟ ଯେ କାହିଁକି ଆସୁନି।
ହଉ। କଥା ରହିଗଲା, ଦିନ ଚାଲିଗଲା ନା, ମାନେ ଦିନ ଚାଲିଗଲା, କଥା ରହିଗଲା, ଦେଖାଯିବ ଆଉ।
ଗାଡ଼ି କିଏ ନେଲା?
ଗାଡ଼ି ଚୋରି ହେଇଗଲା।
ଏଇଠି ଠିଆ ହେଇଥିଲା, କିଏ ନେଇଗଲା? ମୁଁ ଆଣିକି
ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ପୁରା ବେଲୁନ ଫେଲୁନ ସବୁ ରେଡ଼ି ହେଇଛି। ଆଉ ଆମର କେକ୍ କାଟିବା ପାଇଁ ଲିସିର ତାର ସାଙ୍ଗମାନେ ଅଲରେଡ଼ି ଆସିଯାଇଛନ୍ତି। ଆଉ ଲିଟିକି କିନ୍ତୁ କେକ୍ ଦିଆଯିବନି। ହେଁ।
କେକ୍ କାଟା ହବ, ନେଇକି ବନ୍ଧୁ ଘରକୁ ଖାଇବ।
ହଁ, କେକ୍ କାଟାଯିବ। ଆଉ ଲିସି ଡ୍ରେସଟା ଦେଖନ୍ତୁ କୋଉ ଭଳିଆ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ସେପଟେ ଚିକେନ୍ ଫିକେନ୍ ପୁରା ରେଡ଼ି ହେଲାଣି। ବର୍ତ୍ତମାନ କେକ୍ କଟାଯିବ। ଆପଣଙ୍କୁ ଦେଖେଇବି କିଏ କିଏ ସବୁ କେକ୍ କାଟିବାର ମାନେ ଭାଗ ନେଉଛନ୍ତି ଆଉ କେଉଁମାନେ ସବୁ ଆସିଛନ୍ତି। ଆଉ ଦେଖିବା, ଲିଟିର ମାଇଁ ଆସିଛି, ଲିଟିର ମାମୁଁ ଆସିଛି, ଲିଟିର ମାଉସୀ।
ଲିଟି ଲିସି।
ଏ ଲିସି, ସରି ସରି। ଚାଲନ୍ତୁ, ତାଙ୍କ ସହିତ ଟିକେ ପରିଚୟ କରିଦେବା। ପରିଚୟ କଲା ପରେ ପୁଣି ଆମେ ଲିସି ପାଇଁ କେକ୍ କାଟିବା। ଆଉ ଲିଟିର କେତେ ସୁନ୍ଦର ବଢ଼ିଆ ଡ୍ରେସ୍ ହେଇଛି, ଆପଣମାନେ ଦେଖନ୍ତୁ।
ଲିଟି ନୁହେଁ ଲିସି।
ଲିସି, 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 ବୁଝିପାରୁନୁ କି ତୁ? ଏ ଝାଳରେ ଯୋଉ ଗରମର ନା ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ବଢିଆ ଦେଖାଯାଉଛି।
ଆଉ ସେଥିପାଇଁ
କହିଲେ ଝାଳ ବଢିଆ ଦେଖାଯାଉଛି।
ଚିକେନ।
ଗୁରା।
ଆଉ ଲିସିକି ବର୍ତ୍ତମାନ ଦେଖିଦେବା, ଲିସିର ଡ୍ରେସଟା କେତେ ସୁନ୍ଦର ହେଇଛି, ପୁରା ଫାଣ୍ଟାଷ୍ଟିକ୍, ପୁରା ଏକ୍ସିଲେଣ୍ଟ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଘୁରି ଯାଉଛି ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଲିସିର ଡ୍ରେସଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ଆସେ, ପୁରା ଘୁରି ଯାଉଛି ନା? ଏସବୁ ବାଳୁଙ୍ଗା ଦଳ ଗୁଡ଼ା ସବୁ ଅଛନ୍ତି। ମୁଁ କ୍ୟାମେରାଟା ବଢ଼ଉଛି, ସେଠି ହାତ ବଢ଼େଇ ଦେଉଛି। ଏ ଲିସି, ଲିଟି କ୍ୟାମେରା ନା ନା, ଇଏ କହୁଛି କ୍ୟାମେରା, କେକ୍ ଦେବୁନି ହେଲା, ଠିକ୍ ଅଛି।
ମେକଅପ୍ ହଉଛି, ମେକଅପ୍।
ମେକଅପ୍ କରୁଛେ, ମେକଅପ୍ ଏଇଟା ଗୁଡି ଫୁଡି ସବୁ ସଜାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଲିସିର ତାର ବଡ଼ ମାଉସୀ ଏକା ଆସିଛନ୍ତି ଆଉ ବଡ଼ ମାଇଁ, ସେମାନେ ବସିକି ମୋବାଇଲ ଦେଖୁଛନ୍ତି।
ସେଟା ସେ ମେକଅପ୍ ନୁହେଁ।
ଆଉ ଏପଟେ ଦେଖନ୍ତୁ, ପାଇଲା ବସିକି ହାବା ଖାଉଛନ୍ତି। ଏଠି ବନ୍ଧୁବାସ ଲୋକ ବସନ୍ତି, ତାଙ୍କୁ କିଛି ଚର୍ଚ୍ଚା କରିବନି, ଏଠି ବସିବ ଟିକେ।
ରୁହ ଟିକେ, କେକ୍ଟା କାଟି ସାରିଲେ ସିନା।
କେକ୍ କାଟି ସାରି। ଆଉ ଏପଟେ ଦେଖନ୍ତୁ, ପୁରା ଚିକେନ୍ ଆଉ ଥରେ ପୁଣି ଦେଖାଉଛି।
ସଜେଇ ଦେ।
ଦି ଦିଟା ରୁଷିଆ ଲାଗିଛନ୍ତି ଭାଇ, ପୁରା ଦି ଦିଟା ରୁଷିଆ ଲାଗିଛନ୍ତି। ଚିକେନ୍ ଯୋଉ ଟାଇପ୍ର ବାସ୍ନା ହେଉଛି ନା, ଇଏ ବଣରୁ ବାଘ ଗୁଡ଼ା ପଳେଇ ଆସିବ ଯେମିତି ଭାଇ ଖଇରା କୁପାର ଘୁରୁଥିଲା।
ନାଇଁ କି? ଏ ସୋନୁ, ତାକୁ ହିଁ ପିଟୁଛୁ। ହଉ ତ ଚାଲନ୍ତୁ, ବର୍ତ୍ତମାନ କେକ୍ କାଟି ନେବା, ହ୍ୟାପି ବାର୍ଥଡେ କହିବା। ଆଉ ଛୁଆର ମା ବହୁତ ଖୁସି ଅଛି।
ଛୁଆର ମା ତା ଝିଅର ଜନ୍ମଦିନ ବୋଲି ଏତେ ଖୁସି ଖୁସି କି ଫାଟି ଯାଇଥିଲା, ମୁଁ ତାକୁ ଜଏଣ୍ଟ କରିଦେଲି।
ହଁ। ହଁ, ଅଠା ମାରିକି।
ଆଉ ଅଠା ମାରି ଜଏଣ୍ଟ କରିଛି।
ଅଠା ମାରିକି ଜଏଣ୍ଟ କରିଦେଲେ ଗୋଟେ ମଣିଷକୁ।
ଫେବିକଲ ଅଠା ମାରିଥିଲି ପରା। ନା, ଫେବିକଲ ଅଠା ମାରିଦେଲେ ଭଲ ହେଇଯିବ ସବୁ। ଯଦି ବି କିଏ ଆସିବା ପାଇଁ ଚାହୁଁଛନ୍ତି, ମୁଁ ଜଏଣ୍ଟ କରିଦେବି।
ହଉ ହଉ, ଚାଲନ୍ତୁ। ଏଠି ବନ୍ଧୁବାସ ଲୋକ ବସିଲେ, ଶୀଘ୍ର ଶୀଘ୍ର ପ୍ରିପାରେସନ୍ କର। ବନ୍ଧୁବାସ ଲୋକ କିଛି କଥାବାର୍ତ୍ତା ହଉନାହାନ୍ତି, ଚୁପଚାପ ହୋଇଛନ୍ତି।
ତାଙ୍କୁ ଲାଜ ଲାଗୁଛି।
ଲାଜ ଲାଗୁଛି। ଦୀର୍ଘ 12 ବର୍ଷ ପରେ ବି ଲାଜ ଲାଗୁଛି ନା?
ପାଇବ ତା ମୁହଁ ଏତିକି ଦେଖାଯିବ।
ଓହୋ, ଆଉ ଗୋଟେ ଫ୍ୟାନ୍ ଆଣିକି ବସା, ସେଠି ବସିଲେ ସେମାନେ।
ତା ଡ୍ରେସଟା ଦେଖାଯିବ।
ହଉ, ଠିକ୍ ଅଛି। ବର୍ତ୍ତମାନ କେକ୍ କାଟି ନେବା। ପୁରା ଆମର ସବୁ ସାଜସଜ୍ଜା ରେଡ଼ି। ଓକେ, ଦେଖନ୍ତୁ, ଲିସିର କେକ୍ କଟିବା ସମୟ ଆସିଯାଇଛି। ଆଉ ତା କେକ୍ଟା କେତେ ସୁନ୍ଦର ହେଇ ଦେଖନ୍ତୁ, ପୁରା ଚକୋଲେଟ୍ ଫ୍ଲେଭର। ଲିସି ତା ପାଟିରୁ ଲାଳ ବୋହିଲାଣି। ବର୍ତ୍ତମାନ କେକ୍ କାଟିବେ ଆମର ଲିଟିର ବଡ଼ ବାପା ଶ୍ରୀକାନ୍ତ, ଶ୍ରୀକାନ୍ତ ହଗିରି। ବାସ୍, ଏ ହେକୁ ଶ୍ରୀକାନ୍ତ ହଗିରି।
ଶିକ୍ଷା
କିଛି ହେଲା ତ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଲିଟିର ସାଙ୍ଗ ଆସିଯାଇଛନ୍ତି ଲିସିର। ଏପଟେ ଦେଖନ୍ତୁ, ତାଙ୍କର ମାଉସୀ ଛିଡ଼ା ହେଇଛନ୍ତି, ବଡ଼ ମାଉସୀ। ଆସ ଆସ ଆସ, ଲେଟ୍ କରନି।
Happy birthday, happy birthday, Happy birthday,
ଆସୁନ କେନ ଏ? ଆସ।
Happy birthday. ଆମ ଚୁନୁ ଆଇ।
ସେଇଦିନ ସଠିକ ଆଣି ଗୀତ ଗାଇମି, ସଠିକ ଆଣି ଗୀତ ଗାଇବି ତ। ଏ ଛୁଆର ମାଇକି ଡାକଲ, ଏ ଛୁଆର ମାମୁକୁ ଆଉ ଛୁଆର ମାଉସୀକୁ ଡାକଲ।
ଏ ଲିଟି, ଏ
ଶୀଘ୍ର ଆସ। ଏ ଛୁଆର ମଉସାକୁ ଡାକଲ।
Happy birthday. ଭୂତ
କାଇଁ ଏକ ତାଳି ପିଟି ପିଟି ରାତି ପାଇଦବ ନା? ତ କାଟିଦେଲ ନା ଆସ୍ତେ ଆସ୍ତେ। କିସ କହିବ?
ହଁ, ସେଟା କଟା ହେଇନି। Happy birthday to
ଶୁଣୁତା ଶୁଣୁତା।
ଏ କିସ ଛୁରୀ? କାଠ ଛୁରୀ ନା?
କାଠ ଛୁରୀଟା ହଉନି।
ଏଇ ଛୁରୀଟା ଦେଲା ଲେଡି ସେ।
କେକ୍ କଟା ସରିଲା ପରେ ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଯାଇଛି ଏବେ। ଏଇଠି କାହିଁକି ଲୋ ଏତେ ଭିଡ଼? କାହିଁକି ନା ବେଶକା ଲୋକ ଅଛନ୍ତି ଏଇଠି। କିସ ଲୋକ ଅଛନ୍ତି, କେତେ ଭିଡ଼ ହେଇଛି। କରିବ ସବୁ। ଖାଇବା ଆରମ୍ଭ ହେଇଗଲା। ଖାଇବା କେତେବେଳେ ସରିବ ଠିକ ଭାତ ନେଇ ଲୁଣ ଲୁଣ।